କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଦୁଇ କରୋନା ପଜେଟିଭ ଚିହ୍ନଟ ହେବା ପରେ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ ଜିଲ୍ଲାପାଳ କ୍ଷମତା ବଳରେ ପଂଚାୟତକୁ ୭୨ ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। କରୋନା ପଜେଟିଭ ହୋଇଥିବା ୧୧ ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ସମସ୍ତ କିରାନା ଦୋକାନୀ, ପନିପରିବା ବିକୁଥିବା ପରିବା ବିକାଳୀ, ସମସ୍ତ କପଡ଼ା ଦୋକାନୀ, ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ତେବେ ଜୟପାଟଣାର ପ୍ରତ୍ୟେକ ୱାର୍ଡରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସ୍କ୍ରିନିଂ କରି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଆଜି ଜୟପାଟଣା ଟାଉନର ସମସ୍ତ ଦୋକାନୀର କୋଭିଡ ଟେଷ୍ଟ କରାଯିବ ବୋଲି ସରପଞ୍ଚ କହିଛନ୍ତି। ଧର୍ମଗଡ଼ ସବଡିଭିଜନରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।